ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୁଁ welcome କରୁଛି ମୋ ଚ୍ୟାନେଲକୁ ଗୋଟେ ମିନି ବ୍ଲଗ୍ ସହିତ। ଆଜି ବନେଇଛି ମୋ ସ୍ୱାମୀଙ୍କ ପାଇଁକା ସ୍ନାକ୍ସ ନଡ଼ିଆ ପରଟା, ଯେଉଁଥିପାଇଁକା ମୁଁ ଅଟା ଗୁଳା, ଅଟା ଆଉ ଷ୍ଟଫିଂ ପାଇଁକା ନଡ଼ିଆ ଆଉ ଚିନିର ପୁର ନେଇଯାଇଛି। ଏବେ ଆସନ୍ତୁ ବନେଇବା ନଡ଼ିଆ ପରଟା। ଅଲରେଡ଼ି ମୁଁ ଗୋଟେ ଆଗରୁ ବନେଇକି ରଖିସାରିଛି। ଦେଖନ୍ତୁ କେମିତି କରୁଛି। ଯେମିତି ତାକୁ ଏମିତି ଟିକେ କେମିତି ଯେ କରନ୍ତି କହିବି, ଏମିତି ମୋଡ଼ି ମୋଡ଼ିକି କଲା ଭଳି ଟିକେ କରିଦେବେ, ଯେମିତି ସୁନ୍ଦର ଲାଗିବ। ଏବେ ଦେଖନ୍ତୁ ହେଇଗଲା ପରଟା। ଆଉ ବାକି ଗୁଳା ଯେଉଁତକ ଅଛି ଅଟା ଗୁଳା, ଠିକ୍ ଏହିପରି ଆମେ ବେଲିଦେବା। କେତେ ସୁନ୍ଦର ଲାଗୁଛି ନା? ମୋ ଭଳି ଫୁଲେଇ ତ କେହି ନଥିବେ ବୋଧେ। ଏବେ ହେଇଗଲା ସବୁତକ ପରଟା ରେଡ଼ି। ବାସ୍ ଗୋଟେ ପରଟା ପାଇଁକା ଷ୍ଟଫିଂଟା ପାଇଲାନି, ତ ଖାଲି ତାକୁ ସିମ୍ପଲ୍ ପରଟା କରିଦେଇଛି। ତ ନେକ୍ସଟ ଚାଲନ୍ତୁ ଏବେ ସେକିବା। ଆମର ତ ବଡ଼ ଘର ଭଳିଆ ଆମର ଗ୍ୟାସ୍ ନାହିଁ କି ଇଲେକ୍ଟ୍ରିକ୍ ଚୁଲା ନାହିଁ, ତ ଆମେ ଦେଶୀ ଷ୍ଟାଇଲରେ ଚୁଲିରେ ସେକିବା। ତାୱା ବସିଗଲା, ଜାଳ ବି ଜଳିଗଲା। ଏବେ ତାୱା ବହୁତ ଜୋରେ ତାତିଗଲାଣି, ତ ଚାଲନ୍ତୁ ସେକିବା। ଏବେ 2ଟା ପରଟା ପକାଇ ଦେଇଛି। ତା ଦେହରେ ଟିକେ ଘିଅ ଦେବା। ଗୁଆ ଘିଅ ଅବଶ୍ୟ ଆମର ଥିଲା, କିନ୍ତୁ ଖାଇ ଖାଇ ସରିଗଲାଣି। ଟିକେ ଡାଲଡା ଘିଅ ୟୁଜ୍ କରୁଛି, ମାଇଣ୍ଡ କରିବେନି। ତ ଏବେ ପରଟାକୁ ଟିକେ ପଲଟେଇ ଦେବା, ସେଥିରେ ଘିଅ ଦେଇଦେବା। ଏବେ ପୁରା ମାନେ ଯେମିତି ଫୁଲିଯିବ, ପବନ ପଶିଲେ ଯେମିତି ଗୋଟେ ଜିନିଷ ଫୁଲିଯାଏ, ଟିକେ ୱେଟ୍ କରନ୍ତୁ କେମିତି ଫୁଲୁଛି ପରଟାଟା। ଦେଖନ୍ତୁ, ପରଟା ଗୋଟେ ପଟୁ ହେଇଗଲାଣି ବ୍ରାଉନ୍ କଲର୍, ଆର ପଟଟା ସେକିଦେବା। ଏବେ ବାକି ଆଉ ଯାହା ପରଟା ଅଛି ତାକୁ ବି ସେମ୍ ପ୍ରୋସେସ୍ରେ ସେକିଦେବା। ଏବେ ପାଖାପାଖି ପରଟା ସବୁ ହେଇଗଲାଣି। ଏବେ ହେଇଗଲା ଆମ ପରଟା ସବୁ ରେଡ଼ି, ଟେଷ୍ଟି ଟେଷ୍ଟି।
କୋକୋନଟ୍ ପରଠା। ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍।